ବବଲି। ମୁଁ ପୁଣି ଥରେ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ। ମୁଁ ଆଜି ଗୋଟେ ନୂଆ ରେସିପି ଆପଣଙ୍କ ପାଖରେ ସେୟାର କରିବି। ସେଇଟା ହେଉଛି ଆଳୁ ଛତୁ ରାଇ। ଆପଣମାନେ ତ ଆଳୁ ଛତୁ ରାଇ କରୁଥିବେ ଘରେ, କିନ୍ତୁ ମୋ ରେସିପିଟା ଟିକେ ଅଲଗା ପ୍ରକାର। ଆପଣମାନେ ଘରେ ଟ୍ରାଏ କଲେ ଜାଣିପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ହଁ, ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଚାଲନ୍ତୁ ଦେଖିବା ଆଳୁ ଛତୁ ରାଇ କେମିତି ଆମେ ପ୍ରସ୍ତୁତ କରୁଛେ। ମୁଁ ଏଠି ଛତୁ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଶୁଖେଇଦେବା। ତାପରେ ଏଠି କିଛି ପିଆଜ ନେଇଯାଇଛି। କଡ଼େଇଟିକୁ ଗରମ କରିଦେବା। ତାପରେ ସୋରିଷ ତେଲ କିଛି ପକେଇଦେବା। ଛତୁଟିକୁ ଫାଷ୍ଟ ପିଆଜ ଦେଇକି ଭାଜିଦେବା। ତାପରେ କିଛି ସୋରିଷ ପକେଇଦେବା। ଫୁଟିଗଲା ପରେ ପିଆଜ କାଟିକି ରଖିଛୁ, ତାକୁ ପକେଇଦେବା। ପିଆଜଟା ଟିକେ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜଟି ମେରୁନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଛତୁ ପକେଇ ତାକୁ ଭାଜି ନେବା। ଲୁଣ, କିଛି ହଳଦୀ। ଛତୁଟି ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଆମେ ସୋରିଷ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ ପାଇଁ ମୁଁ ଏବେ ଗୋଟେ ଜାର୍ରେ କିଛି ରସୁଣ, କିଛି ଅଦା ନେଇଯାଇଛି, ଅଳ୍ପ ଅଦା, ବେଶୀ ନାହିଁ। ତାପରେ କିଛି ଶୁଖିଲା ଲଙ୍କା ନେଇଯିବା। ଯେତେ ରାଗ ଖାଉଥିବେ ସେଇ ଅନୁସାରେ ଆପଣ ନେବେ। କିଛି ସୋରିଷ ନେଇଯିବା। ଆଉ କିଛି ଜିରା ବି ନେଇଯିବା। ଜିରା ଟିକେ ଅଧିକ, ସୋରିଷ ଟିକେ କମ୍। ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଛତୁ ଭାଜି ହେଇ ଆସିଲାଣି। ଏଇ ଆଳୁ ଛତୁ ରାଇଟା, ଏ ଆଳୁ ଛତୁ ରାଇଟା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ଖାସ କରି ପିଣ୍ଟୁଙ୍କୁ ବହୁତ ଭଲ ଲାଗେ। ଏଇଟା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ପଖାଳ ଭାତରେ ଏଇଟା ବେଶ ଜମିବ ଆଳୁ ଛତୁ ରାଇଟା। ଏଇନା ଛତୁ ପଡ଼ିବନି। ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ନେଇଯିବି। ତେଲଟି ତାତିଗଲା ପରେ ତେଲ ଭଲ ଭାବେ ତାତିଗଲାଣି। ତାପରେ କିଛି କଟା ଟମାଟୋ ପକେଇଦେବା। ଟମାଟୋକୁ ଟିକେ ଭାଜିଦେବା। ଯେହେତୁ ଏଇଟା ଆଳୁ ଛତୁ, ମୁଁ କିଛି ଆଳୁକୁ ଏଠି ଚୋପା ଛଡ଼େଇକି କାଟିକି ଧୋଇକି ରଖିଛି, ତେଲରେ ଭାଜି ନେବା। ଏଇଟା ଟିକେ ଭଲ ଭାବେ ଭାଜିବାକୁ ଦେବା।
ଏବେ ଆଳୁ ତ ଭାଜି ହେଇଗଲାଣି। ଏବେ ଆମେ ପ୍ରସ୍ତୁତ ମସଲାଟିକୁ ଏଥିରେ ପକାଇଦେବା। ଭାଜି ନେବା ତାକୁ ଭଲରେ। ବନ୍ଦ। ସୁତୁ। ଏବେ ମସଲାରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖିକି ପକାଇବା, ଆଗରୁ ଛତୁରେ ବି ଲୁଣ ପଡ଼ିଛି। ସୋରିଷ ମସଲାଟିକୁ ବେଶୀ ଟିକେ ବନ୍ଦ କଲେ ପୁଅ ଇଏ। ସୋରିଷ ମସଲାଟିକୁ ବେଶୀ କଷିବାନି, ସୋରିଷ ଯେହେତୁ ପିତା ହେଇଯିବ। ଫଟୋ ଗୋଟେ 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 ଉଠାବେ ଉଠୁ। ତାକୁ କିଛି ସମୟ ପାଇଁ ଟିକେ କଷି ହେଇଗଲାଣି। ଏବେ ଏ ସୋରିଷ ପାଣିଟା ଦେଇଦେବା ସିଝିବା ପାଇଁ। ଆପଣ ଯେମିତି ଖାଇବେ ସେଇ ଅନୁସାରେ ପାଣିଟା ଦେବେ। ଆମର ଟିକେ ଠିକ୍ ଦରକାର। ଏବେ ପାଣିଟି ମରି ଆସିଲାଣି, ହେଇଗଲାଣି। ଧନିଆ ପତ୍ର ଟିକେ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା। ତାପରେ ପ୍ରସ୍ତୁତ ହେଇଗଲା ଆମର ଆଳୁ ଛତୁ ରାଇ। ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ।